ଜଳୁଛି।
ସାଧୁ ସାଧୁ।
ଗୋଟେ କରୁଛି ରେକର୍ଡ଼ିଂ।
ସମସ୍ତଙ୍କୁ ଅନୁରୋଧ କରୁଛୁ, ବହି ବିଷୟରେ ଆମେ କିଛି କହିବୁ ସ୍ୱଳ୍ପରେ।
ଏକ ମିଳିତ ପ୍ରୟାସର ଫଳସ୍ୱରୂପ ଏହି ଶାନ୍ତିସ୍ମୃତି
ବସିପଡ଼, ବସିପଡ଼, ବସିପଡ଼ ସମସ୍ତେ।
ପଦାର୍ପିତ ଯୁବପିଢ଼ିର ଶାନ୍ତିନିକେତନ ପ୍ରତି ସ୍ମୃତି ଅର୍ଘ୍ୟ ହୋଇପାରିବ। ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ କାଳଖଣ୍ଡର ଅନୁଭୂତିରେ ଏହା ଭାରାକ୍ରାନ୍ତ। ସାହିତ୍ୟ ସର୍ବଦା ବ୍ୟକ୍ତି କଥା କୁହେ, ସମାଜ କଥା କୁହେ, ବ୍ୟକ୍ତିଗତ ଅନୁଭୂତି ଠାରୁ ଦୂରେଇ ପାରେ। ତାହେଲେ ଏହା କ'ଣ ଶେଷ ନା ଏକ ଆରମ୍ଭ?
ଯିଏ ଆମକୁ ତା କୋଳରେ ଧରି ଆଶ୍ରୟ ଦେଇ ସବୁ ଅଳିକୁ ପୂର୍ଣ୍ଣ କରିଛି ଓ ଜୀବନରେ ବଞ୍ଚିବାର ପଥକୁ ଦୃଢ଼ କରିଛି, ନିଜ ଲୋକ ଭଳି ପାଖେ ପାଖେ ରଖି ଦୁନିଆ ହାଟରେ ଆମକୁ ପରିଚୟ ପ୍ରଦାନ କରିଛି, ସେ ମା ଓଡ଼ିଆ ବିଭାଗ ବିଶ୍ୱଭାରତୀ ହାତରେ, ମା ରୂପୀ ଓଡ଼ିଆ ବିଭାଗ ବିଶ୍ୱଭାରତୀ ହାତରେ, ସେ ମା ରୂପୀ ଓଡ଼ିଆ ବିଭାଗ ବିଶ୍ୱଭାରତୀ ଓଡ଼ିଆ ବିଭାଗ ହାତରେ।
ଯାତ୍ରା ହଉଛି।
ଏକ ଆବେଗ। ଏହି ଆବେଗକୁ ସମ୍ପୂର୍ଣ୍ଣ ଭାବେ ରୂପ ଦେଇ ହୁଏନା, କିନ୍ତୁ ଆମେ ବିଶ୍ୱଭାରତୀରେ ପଢ଼ୁଥିବା ଓଡ଼ିଆ ବିଭାଗର 2021-23 ବର୍ଷର ଛାତ୍ରଛାତ୍ରୀବୃନ୍ଦ ଏହି 2 ବର୍ଷ ଭିତରେ ମନ ବଳାଇଥିଲୁ ଯେ ମିଳିତ ଉଦ୍ୟମରେ ଏକ ଉପନ୍ୟାସ ଲେଖିବୁ। ଉପନ୍ୟାସ କହିଲେ ଆମେ ସେସବୁ ଧରାବନ୍ଧା ନିୟମକୁ ପରିହାର କରି ଆମେ ଉପନ୍ୟାସ ପ୍ରାୟ ଲେଖା ପ୍ରସ୍ତୁତ କରିଛୁ। ଶାନ୍ତିନିକେତନ ଏବଂ କିଛି ଚରିତ୍ରର ସମାବେଶ। ଛତିଶା (୩୬ଜଣ)ମାନେ ବି ଏକ ଏକ ଚରିତ୍ର। ଅନୁଭୂତି ଆଉ ସ୍ୱପ୍ନକୁ ନେଇ କିଛି ଜୀବନ ଘଟଣା ମଧ୍ୟ ରହିଛି। ତେଣୁ ଏ ପ୍ରୟାସ ଆମର ଭିନ୍ନ ରୂପରେ ଓ ଭିନ୍ନ ଶୈଳୀରେ ଲିଖିତ ଶାନ୍ତିସ୍ମୃତି। କିଛି ଅନୁଭୂତିମାଳାକୁ ଏକତ୍ର କରି ଏ ପୁଷ୍ପହାର
ସେ ଇଚ୍ଛା ଆଉ ପ୍ରେରଣାକୁ ତ୍ୱରାନ୍ୱିତ କରିଥିବା ସମଗ୍ର ଅଦୃଶ୍ୟ ପ୍ରେରକଙ୍କ ନିକଟରେ ଚିରଋଣୀ। କିଛି ଭିନ୍ନ କରିବାର ଆଶା ନେଇ ଆମେ ଆଗକୁ ପାଦ ଥାପିଥିଲୁ। ଜାଣିନୁ ଆମର ସଫଳତାର ମାପକ କ'ଣ। ତଥାପି ବିଭାଗର ମୋହରେ ଆବିଷ୍ଟ ହୋଇ ଏ ଖିରିପିଠାର ଆୟୋଜନ କରିଛୁ। ଏଥିରେ ଆପଣମାନେ ଓଡ଼ିଶାର ବିଭିନ୍ନ, କେହି ଭୋକରେ ରହିବେ ନାହିଁ। ଆପଣମାନେ ଖିରିପିଠାରୁ ନିଶ୍ଚୟ କିଛି ନା କିଛି ସ୍ୱାଦର ମୋହରେ ପଡ଼ିବେ। ଯଦି ପସନ୍ଦ ଆସେ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥୀ।